ରାଜ୍ୟରେ ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ସୂଚନା। ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କଲା ଆଇଏଲ୍ଏସ୍। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 14କୁ ବୃଦ୍ଧି। ଏବାରେ ବିଏମ୍ସିର କଟକଣା। କାଲିଠୁ 3 ଦିନ ପାଇଁ ଭୁବନେଶ୍ୱର ସବୁ ଧର୍ମାନୁଷ୍ଠାନ ବନ୍ଦ। କାଶ୍ମୀରରେ ଆତଙ୍କବାଦୀ ମୂଳପୋଛ ଅଭିଯାନ ଜୋରଦାର। 100 ତଳକୁ ଖସିଲା ସ୍ଥାନୀୟ ଆତଙ୍କୀଙ୍କ ସଂଖ୍ୟା। 24 ଘଣ୍ଟାରେ ଗୁଳି ବିନିମୟରେ ସଫା 6, ସଂଖ୍ୟା 85କୁ ଖସି ଆସିଥିବା ପୋଲିସ ଆଇଜି ବିଜୟ କୁମାରଙ୍କ ସୂଚନା। ସମ୍ବଲପୁର ଜମନକିରାରେ ଭୁଶୁଡ଼ିଲା ନିର୍ମାଣାଧୀନ ମହାବିଦ୍ୟାଳୟ କୋଠା। କାମ ଚାଲିଥିବା ବେଳେ ଭୁଶୁଡ଼ିଗଲା ଛାତ। ଦୁର୍ଘଟଣାରେ 2 ରାଜମିସ୍ତ୍ରୀ ଗୁରୁତର, ବୁର୍ଲା ମେଡିକାଲରେ ଭର୍ତ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। କବିତା ସରିଯାଇଥିବା ଅପେରା ପାଇଁ ବିଶିଷ୍ଟ କବି ହୃଷିକେଶ ମଲ୍ଲିକ ପାଇବେ ଏକାଡେମୀ ପୁରସ୍କାର। ଦିଗରାଜ ବ୍ରହ୍ମାଙ୍କୁ ବାଲ ସାହିତ୍ୟ ପୁରସ୍କାର। ଗୀତ କହେ ମାଟିର କଥା ବହି ପାଇଁ ଦିଗରାଜଙ୍କୁ ଏକାଡେମୀ ଯୁବ ପୁରସ୍କାର। ଭୁବନେଶ୍ୱର ଓୟୁଏଟିରେ ଗୁରୁତର ଅହିରାଜ ସାପ ଦେହରେ ପଡ଼ିଲା ପ୍ଲାଷ୍ଟର। ସାପର ଭାଙ୍ଗି ଯାଇଥିଲା 4 ପଞ୍ଜରା ହାଡ଼। ଓୟୁଏଟି ପ୍ରଫେସରଙ୍କ ନେତୃତ୍ୱରେ ଚିକିତ୍ସା। ସୁସ୍ଥ ହେବା ପରେ ପ୍ରକୃତି ନିବାସରେ ଛଡ଼ାଯିବ। ଏବଂ ସେଞ୍ଚୁରିଆନରେ ଇତିହାସ ସୃଷ୍ଟି କରିବା ଦିଗରେ ଅଗ୍ରସର ହେଉଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟ ଜିତିବା ଲାଗି ଭାରତକୁ ଦରକାର ଆଉ 3 ୱିକେଟ୍। 123 ରନ୍ କଲେ ମ୍ୟାଚ୍ ହାତେଇବ ସାଉଥ ଆଫ୍ରିକା।